ଗୋଟିଏ ପରେ ଗୋଟିଏ ବ୍ରିଜ୍ ଭୁଶୁଡ଼ିବାରେ ଲାଗିଛି। କେଉଁଠି ଅର୍ଦ୍ଧନିର୍ମିତ ବ୍ରିଜ୍ ଭୁଶୁଡ଼ୁଛି ତ ଆଉ କେଉଁଠି ଉଦ୍ଘାଟନ ପୂର୍ବରୁ ବ୍ରିଜ୍ ଭାଙ୍ଗି ପଡ଼ୁଛି। ଗତ 17 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା 12ଟି ବ୍ରିଜ୍ ଭୁଶୁଡ଼ିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ଗୁରୁବାର ସାରନ ଜିଲ୍ଲାରେ ଗୋଟିଏ ବ୍ରିଜ୍ ଭାଙ୍ଗି ଯାଇଛି। 2 ଦିନ ଭିତରେ ଏଠାରେ ତୃତୀୟ ବ୍ରିଜ୍ ଭୁଶୁଡ଼ିବା ଘଟଣା ସାମ୍ନାକୁ ଆସିଛି। ବ୍ରିଜ୍ ଭାଙ୍ଗିବା ଘଟଣାରେ କେହି ବି ମୃତାହତ ହୋଇନାହାନ୍ତି, କିନ୍ତୁ ବ୍ରିଜ୍ ଭୁଶୁଡ଼ିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। କୁହାଯାଉଛି, ଗଣ୍ଡକୀ ନଦୀ ଉପରେ ଥିବା ଏହି ବ୍ରିଜ୍ଟି 15 ବର୍ଷ ପୁରୁଣା। ସାରନରେ ଥିବା ଗାଁ ସହ ଏହା ପଡ଼ୋଶୀ ସିୱାନ ଜିଲ୍ଲାକୁ ସଂଯୋଗ କରୁଥିଲା। ଭୁଶୁଡ଼ିବାର କାରଣ ଜଣାପଡ଼ିନାହିଁ। ବିହାରରେ ବାରମ୍ବାର ବ୍ରିଜ୍ ଭୁଶୁଡ଼ୁଥିବାରୁ ଦିନକ ତଳେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସମସ୍ତ ପୁରୁଣା ପୋଲର ସର୍ଭେ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହ କ୍ଷତିଗ୍ରସ୍ତ ବ୍ରିଜ୍ଗୁଡ଼ିକର ତୁରନ୍ତ ମରାମତି ହେବ।